ଭଦ୍ରକ ଜିଲ୍ଲାରେ ବାସୁଦେବପୁର ହେଉଛି ବହୁ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର। ତିନି ପ୍ରମୁଖ ଦଳମାନେ ନମିନେସନ କରିସାରିବା ପରେ ଆରମ୍ଭ ହୋଇଯାଇଛି ସମରସଜ୍ଜା ବିଭିନ୍ନ ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର ଓ ଶୋଭାଯାତ୍ରା କାର୍ଯ୍ୟକ୍ରମ। ବୁଧବାର ଦିନ ଅପରାହ୍ନରେ ଦେଖିବାକୁ ମିଳିଥିଲା କଂଗ୍ରେସ ପ୍ରାର୍ଥୀ ଅଶୋକ କୁମାର ଦାସ ଓ ସାଂସଦ ପ୍ରାର୍ଥୀ ଅନନ୍ତ ସେଠୀଙ୍କ 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଥିବା 8ଟି ପଞ୍ଚାୟତରେ ଶକ୍ତି ପ୍ରଦର୍ଶନ। ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଉପସ୍ଥିତ ରହି ବାଇକ୍ ଶୋଭାଯାତ୍ରାରେ ବିଭିନ୍ନ ପଞ୍ଚାୟତ ପରିକ୍ରମା କରିଥିଲେ। ଏଥର ହେବ ପରିବର୍ତ୍ତନ, ଅଶୋକ ଦାସ ବହୁ ଭୋଟରେ ନିର୍ବାଚିତ ହେବେ ବୋଲି ସମର୍ଥକମାନେ କହିଛନ୍ତି। ଅନୁଷ୍ଠିତ ବାଇକ୍ ଶୋଭାଯାତ୍ରାରେ ସାଂସଦ ପ୍ରାର୍ଥୀ ଅନନ୍ତ ସେଠୀଙ୍କ ବାସୁଦେବପୁର ବିଧାନସଭା ପ୍ରାର୍ଥୀ ଅଶୋକ କୁମାର ଦାସ ଉପସ୍ଥିତ ଥିଲେ। ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳ, ପ୍ରଭାତ ବାରିକ, ଛାତ୍ର ଓ ଯୁବ ସଭାପତି ସିଦ୍ଧାନ୍ତ ଦାସ, ମନୋରଞ୍ଜନ ପାଢ଼ୀ, ଅନ୍ୟ ପଦାଧିକାରୀମାନେ ନେତୃତ୍ୱ ନେଇଥିଲେ।
ମୋ ନାଁ ଖଗେଶ୍ୱର ମାଝୀ, ବୀରେଶ ଗ୍ରାମ ପଞ୍ଚାୟତର ଜଣେ କଂଗ୍ରେସର ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବନି। ଉତ୍ସାହ ଆପଣମାନେ ଦେଖୁଥିବେ, ଜନସମୁଦ୍ର। ଆପଣମାନେ 5000 6000 ବାଇକ୍ ରାଲି, ମିନିମମ୍ 15-20 ହଜାର ପପୁଲେସନ୍ ଜଏନ୍ କରିଛନ୍ତି। ନିର୍ଦ୍ୱନ୍ଦ୍ୱରେ ସତ୍ସାହସରେ ସେମାନେ ଆମର ପ୍ରାର୍ଥୀ ଅଶୋକ ଦାସ, ଯିଏକି ମାନେ ସ୍ୱଚ୍ଛ ନିର୍ମଳ ହୃଦୟ, ଗୋଟେ ଟଙ୍କା କାର ଖାଆନ୍ତିନି କି କାହାର ଧାର ନୁହେଁ। ସେମାନେ ଆଜି ଯେଉଁ ରାଜନୀତି କରୁଛନ୍ତି, ସେମାନେ ଲୋକମାନଙ୍କୁ ଟଙ୍କା ଦେଇ ରାଜନୀତି କରୁଛନ୍ତି। ଆମର ଅଶୋକ ଦାସ ଭାଇ ଜଣେ ସ୍ୱଚ୍ଛ ମଣିଷ, ନିର୍ମଳ ମଣିଷ। ତାକୁ 5 ବର୍ଷ ମୁଁ ଜନ ଅନୁରୋଧ କରୁଛି ଜନସାଧାରଣଙ୍କୁ, 5 ବର୍ଷ ଦିଅନ୍ତୁ, ଦେଖନ୍ତୁ ସେମାନେ ସମସ୍ତ ଘର ଘର ବୁଲି କାମ କରିବେ। ଏଇଟା ଦୃଢ଼ ବିଶ୍ୱାସ ଏବଂ ଦୃଢ଼ୋକ୍ତି।
ମୋ ନାଁ ଶ୍ରୀକାନ୍ତ ବିଶ୍ୱାଳ, ମୁଁ ଜଣେ କଂଗ୍ରେସର କର୍ମୀ ଆଉ ତା ପୂର୍ବରୁ ମୁଁ ବାସୁଦେବପୁରର ଜଣେ ସାଧାରଣ। ଆମେ ଦେଖୁଛନ୍ତି ଏଇଟା କଂଗ୍ରେସର ଶୋଭାଯାତ୍ରା। ପ୍ରକୃତରେ ଏଇଟା କଂଗ୍ରେସର ଶୋଭାଯାତ୍ରାଠୁ ଆହୁରି ଅଧିକ ବାସୁଦେବପୁରର ସାଧାରଣ ଲୋକଙ୍କର ଶୋଭାଯାତ୍ରା। କାରଣ ବାସୁଦେବପୁରର ପ୍ରତିଟି ଜନସାଧାରଣ ମନସ୍ଥ କରିସାରିଛନ୍ତି କି ଏଥର ପରିବର୍ତ୍ତନ ଆଣିବେ। କାରଣ ଯେଉଁ 25 ବର୍ଷ ଧରି, ଦୀର୍ଘ 25 ବର୍ଷ ଧରି ଗୋଟିଏ ପରିବାର ଶାସନ କରୁଛି, ଆଉ 5 ବର୍ଷର ରିପୋର୍ଟ କାର୍ଡ଼ ମାଗିଲା ବେଳକୁ, 25 ବର୍ଷ କଥା ଛାଡ଼ନ୍ତୁ, 5 ବର୍ଷ ରିପୋର୍ଟ କାର୍ଡ଼ ମାଗିଲା ବେଳକୁ ଗୁଣ୍ଡାଗର୍ଦି କରାଯାଉଛି, ଧମକ ଦିଆଯାଉଛି କି ତୁମମାନଙ୍କର ଅଧିକାର ନାହିଁ। ଆପଣମାନେ କୁହନ୍ତୁ, ଯଦି ସାଧାରଣ ଭୋଟରର ଅଧିକାର ନାହିଁ କାମକୁ ନେଇକି ରିପୋର୍ଟ ମାଗିବାର, ତାହେଲେ କାହାର ଅଧିକାର ଅଛି ଏଠି? ଆଉ ଦ୍ୱିତୀୟ କଥାଟି ହେଉଛି, ଦୀର୍ଘ 5 ବର୍ଷ ଧରି, 25 ବର୍ଷ କଥା ଆମେ ଛାଡ଼ିଦେବା, କାହିଁକି ନା ଜଣେ ଏକ୍ସପାୟାର କରିଯାଇଛି, ତାଙ୍କ କଥା ଆମେ କହିବାନି। 5 ବର୍ଷ ଧରି ବି ଆମେ ଯଦି କୌଣସି ଚାଉଳ ଚୋରି କଥା ହେଉ, ଯେଉଁଟାକି ପ୍ରମାଣ ଅଛି, କରଞ୍ଜାଡ଼ିଆ ପଞ୍ଚାୟତର ଚାଉଳ ଚୋରି କରିଛନ୍ତି, ସେ କଥାକୁ କହିଲା ବେଳକୁ ସେମାନେ ଧକ୍କା ମାରୁଛନ୍ତି ସାଧାରଣ ଜନତାକୁ। ପିସି କାରବାର ହେଉଛି, ଯେଉଁମାନେ 30% ହଉ 40% ପିସି ନେଇଯାଉଛନ୍ତି। ରାସନ କାର୍ଡ଼ ଜବରଦସ୍ତ ସାଧାରଣ ଲୋକଙ୍କର ରାସନ କାର୍ଡ଼ କରାଯାଇଛି, ସେ କଥା କହିଲା ବେଳକୁ ବି ସେମାନେ ଧକ୍କା ମାରୁଛନ୍ତି ସାଧାରଣ ଲୋକଙ୍କୁ। ସାଧାରଣ ଜନତାଙ୍କ କଥା ଶୁଣିବାକୁ ନାରାଜ। ଏଥରକ ବାସୁଦେବପୁର ପ୍ରତିଟି ଜନସାଧାରଣ ମନସ୍ଥ କରିଛନ୍ତି, ପରିବାରବାଦକୁ ହଟେଇବେ, ବାସୁଦେବପୁରରୁ ରାଉତରାୟ ପରିବାରକୁ ହଟେଇବେ। ବାସୁଦେବପୁରର ଅଶୋକ ଦାସ ଯିଏ ଦୀର୍ଘ 5 ବର୍ଷ ହାରିବା ପରେ ବି ଆଜି ପ୍ରତିଟି ଘରର ଓଳି ପଛରେ ଛିଡ଼ା ହେଇଛି। କାହିଁକି? ଭରସା ଅଛି ଲୋକଙ୍କର। ଲୋକ ଯେଉଁ ଭରସା ଲୋକଙ୍କ ପ୍ରତି ଅଛି ଅଶୋକ ଦାସର, ଆଉ ଅଶୋକ ଦାସ ପ୍ରତି ଲୋକଙ୍କର ଯେଉଁ ଭରସା ଅଛି, ସେଇ ଭରସାର ପରିଣାମ ଆଉ ଆସନ୍ତା 4 ତାରିଖ ଦିନ ବାସୁଦେବପୁର ଜନସାଧାରଣ ନିଶ୍ଚୟ ଦେବେ। ଏହା ଆମର
ମୁଁ ବାଲିମଣ୍ଡା ବଡ଼ ସାହି ଗ୍ରାମ ଗାଁ। ଏଥରକ କହିବାର କିଛି ନାହିଁ, ଏଥରକ ତ କଂଗ୍ରେସ ହିଁ ଆସିବ। ଏ ବର୍ଷ ଆମ ବାସୁଦେବପୁର ବ୍ଲକରେ ଅଶୋକ ଦାସ ହିଁ ୱିନ୍ କରିବ, ଏଟା ଆମର ଗ୍ୟାରେଣ୍ଟି, ପୁରା ଫୁଲ୍ ଗ୍ୟାରେଣ୍ଟି। ଏଟା ଅଶୋକ ଦାସ ହିଁ ଏ ବର୍ଷ ବାଜିମାତ କରିବ। ମୁଁ ଏଟା ମୋ ଦୃଢ଼, ଆମର ଯୁବ କଂଗ୍ରେସ ପୁରା ଶପଥ ନେଉଛୁ, ଏ ବର୍ଷ ପୁରା ଅଶୋକ ଭାଇକୁ ଆମେ ଜିତେଇକି ଆମେ ରଖିବୁ।
ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।